ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ରାଜ୍ୟର କିଛି ଖବର ଉପରେ। ବିଜେପି କରିବ ଜନ ଆନ୍ଦୋଳନ। ଅକ୍ଟୋବର ୨୭ରୁ ୩୦ ଯାଏଁ ସବୁ ବ୍ଲକରେ ବିଜେପି କରିବ ଜନ ଆନ୍ଦୋଳନ। ଜନ ଆନ୍ଦୋଳନ ଜରିଆରେ ବିଜେପି ରାଜ୍ୟ ସରକାରଙ୍କ ଦୁର୍ନୀତିର ମୁଖା ଖୋଲିବ ବୋଲି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ତେବେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ନଭେମ୍ବର ୧ରୁ ୩୦ ଯାଏଁ ଲୋକସମ୍ପର୍କ ଯାତ୍ରା ଆୟୋଜନ କରାଯିବ। ରାଜ୍ୟର ସବୁ ରାଜସ୍ୱ ଗାଁ, ବୁଥ୍ ଏବଂ ପଡ଼ାକୁ ଯିବ ଏହି ପଦଯାତ୍ରା। ଏଥିସହିତ ଡିସେମ୍ବର ୧ରୁ ୩୧ ଯାଏଁ ଦଳ ଆରମ୍ଭ କରିବ ପରିବର୍ତ୍ତନ ଯାତ୍ରା। ସବୁ ବିଧାନସଭା, ବ୍ଲକ ଏବଂ ସହରାଞ୍ଚଳରେ ପରିବର୍ତ୍ତନ ଯାତ୍ରା କରାଯିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଜନ ଆନ୍ଦୋଳନ ଠିଆ କରିବ। ବ୍ଲକରେ ଚାଲିଥିବା ଏବଂ ତାଙ୍କର ଅଞ୍ଚଳରେ ଚାଲିଥିବା ଦୁର୍ନୀତିର ପୋଲ ଖୋଲିବେ। 1 ନଭେମ୍ବରରୁ ଆପଣଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏ ପଦଯାତ୍ରା ଆୟୋଜିତ ହେବ ଏବଂ ପ୍ରତ୍ୟେକ ମଣ୍ଡଳ ସ୍ତରରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବସ୍ତିକୁ ଏହି ପଦଯାତ୍ରା ପହଞ୍ଚିବ।
ପୁରୀ ହିଂସାକାଣ୍ଡ ମାମଲାରେ ଜାରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଭଙ୍ଗାରୁଜା, ପୋଡ଼ାଜଳା ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ୮ ଜଣ ଉଠା ଦୋକାନୀଙ୍କ ସମେତ ୧୯ ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଘଟଣାରେ ସିଂହଦ୍ୱାର ଥାନାରେ ୯ଟି ଏବଂ ଟାଉନ ଥାନାରେ ୬ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ୫୦ ଜଣଙ୍କୁ ଚିହ୍ନଟ କରାଯାଇଛି। ସେପଟେ ହିଂସାକାଣ୍ଡ ଘଟଣାରେ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଶାନ୍ତି କମିଟି ନାଁରେ ଲୋକଙ୍କୁ ଡାକି ଗିରଫ କରିବା ଠିକ୍ ନୁହେଁ। ଘଟଣାକୁ ରୋକାଯାଇ ପାରିଥାନ୍ତା, ସେଥିପ୍ରତି ଦୃଷ୍ଟି ଦିଆଗଲାନି। ଶାନ୍ତି ପ୍ରତିଷ୍ଠା ପାଇଁ ସରକାର ନୀତିଗତ ଉଦ୍ୟମ କରନ୍ତୁ ବୋଲି କହିଛନ୍ତି କନକବର୍ଦ୍ଧନ ସିଂଦେଓ। ଯଦି ଆକ୍ରୋଶମୂଳକ ମନୋଭାବ ନେଲେ ସ୍ଥିତି ଭୟାବହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏପରିକି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ କେହି ଆକ୍ରମଣ କରିନାହାନ୍ତି, ବରଂ ସେ ନିଜେ ନିଜ ଉପରେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କନକବର୍ଦ୍ଧନ।
ସରକାରକୁ ସୂଚେଇ ଦେଇଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ସୂଚେଇ ଦେଇଥିଲେ କି ତୁମେ ମାସେକର ପାଇଁ ଏଟାକୁ ବର୍ତ୍ତମାନ ନ କର, ଆଲୋଚନା କରିକରି ତାର ଅନ୍ୟ ବାଟ କାଢ଼ିବା ପାଇଁ ବ୍ୟବସ୍ଥା କର। ସରକାର ୟାକୁ ସିରିୟସଲି ନେବା ଦରକାର, ତାର ସମାଧାନର ବାଟ ଫିଟେଇବା ଦରକାର। ଆଉ ଯଦି ଆରେଷ୍ଟ କରିକରି ଆଗ୍ରିଭେଟ୍ କରିବେ ସିଚୁଏସନକୁ, ତାଙ୍କ କଣ୍ଟ୍ରୋଲରୁ ଆଉ ବାହାରକୁ ପଳେଇବ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବାତ୍ୟା। ୪୮ ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ, ସତର୍କ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆସନ୍ତା ୪୮ ଘଣ୍ଟାରେ ଏହା ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଏହା ଗୋପାଳପୁର ଠାରୁ ୭୨୦ କିଲୋମିଟର ଏବଂ କଳିଙ୍ଗପଟ୍ଟନମ ଠାରୁ ୬୯୦ କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ଏହା ଓଡ଼ିଶା ଏବଂ ଆନ୍ଧ୍ର ମୁହାଁ ହେଉଛି। ୪୮ ଘଣ୍ଟା ଭିତରେ ବାତ୍ୟା ଆଶଙ୍କା। ନିରୁପମା ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ବାତ୍ୟା ସମ୍ପର୍କରେ କ'ଣ ଅଧିକ ସୂଚନା, କେନ୍ଦ୍ରସ୍ଥଳ କେଉଁଠି, କ'ଣ କୋଭଳି ରହୁଛି?
ନିଶ୍ଚିତ ଭାବରେ ଅବିନାଶ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ରହିଛି ଏବଂ ଆଜି ସକାଳ 8:30 ସୁଦ୍ଧା ଏହା ଘନୀଭୂତ ଲୋ ପ୍ରେସର ଯାହା ବା ଲଘୁଚାପ ଯାହା ରହିଥିଲା ତାହା ଘନୀଭୂତ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ବା ଅବପାତର ରୂପ ନେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ସେହିପରି ଭାବରେ ତାର 24 ଘଣ୍ଟା ବା ଯଦି ଆମେ ମୋଟାମୋଟି କହିବା ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ପ୍ରଭାବ ଯାହା ରହିଛି ବିଶେଷ କରି ଓଡ଼ିଶା ଓ ଆନ୍ଧ୍ର ମୁହାଁ ହେଉଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେଇଭଳି ଭାବରେ ବର୍ଷା ମଧ୍ୟ ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି।
ତେବେ ନିରୁପମା, ଏହାର ପ୍ରଭାବ କ'ଣ ୧୦ ତାରିଖରୁ ଦେଖିବାକୁ ମିଳିବ?
ସେଇଭଳି ଭାବରେ
ଆଜି ହେଉଛି ତ ୮ ତାରିଖ, ଯଦି ୪୮ ଘଣ୍ଟା ଆପଣ ହିସାବ କରିବେ ୧୦ ତାରିଖରୁ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା ଆଜି ସକାଳେ ତାହା ଅବପାତ ଘନୀଭୂତ ହୋଇସାରିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ। ତ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ବା ସ୍ପଷ୍ଟ କରାଯାଇ ନାହିଁ ବର୍ଷା କେବେଠାରୁ ଆରମ୍ଭ ହବ, ଓଡ଼ିଶାରେ କେତେ ବର୍ଷା ହେବ, କେଉଁଠି ଅଧିକ ବର୍ଷା ହେବ, କେଉଁ ଜିଲ୍ଲା ଗୁଡ଼ିକ ଏହା ଦ୍ୱାରା ଅଧିକ ପ୍ରଭାବିତ ହେବ, ତା ସେ ସମ୍ପର୍କରେ ଆଗକୁ ଜଣାଇବା ଆଉ କିଛି ସମୟ ପରେ। ତାଙ୍କର କହିବା କଥା ଯାହା ରହିଛି, ପୂର୍ବରୁ ଯାହା ଅନୁମାନ କରାଯାଇଥିଲା ଯେ 10 ତାରିଖରୁ ବର୍ଷା ଆରମ୍ଭ ହୋଇ 11, 12, 13 3 ଦିନ ଧରି ରାଜ୍ୟରେ ଅଧିକ ବର୍ଷା ହେବ। କିନ୍ତୁ ଯେଉଁଭଳି କୁହାଯାଉଛି ଯେ ଆଜି ସକାଳ 8:30 ସୁଦ୍ଧା ଲଘୁଚାପ ଘନୀଭୂତ ହୋଇସାରିଛି ଏବଂ 24 ଘଣ୍ଟା ଭିତରେ ଅବପାତ ରୂପ ନେବ। ନିଶ୍ଚିତ ଭାବରେ ଆଗୁଆ ବର୍ଷାର ସମ୍ଭାବନା ରହିଛି।
କିନ୍ତୁ ନିରୁପମା, ଯଦି ରାଜ୍ୟର ପାଗ କଥା ଦେଖିବା, ଇଏ ପୁରା ଖରାପ ପାଗ ହେଉଛି ଏବଂ ବର୍ତ୍ତମାନ ସମୟରେ ସେଭଳି କୌଣସି ପାଗରେ ପରିବର୍ତ୍ତନ ହେଇନି। ପାଣିପାଗ ବିଜ୍ଞାନୀ ଏ ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯେ ଦିନର ତାପମାତ୍ରା ନିଶ୍ଚିନ୍ତ ଭାବରେ 35 ଡିଗ୍ରୀ ପାଖାପାଖି ରହୁଛି ଏବଂ ଯାହା ଲଘୁଚାପ ବା ସି ସର୍ଫେସ୍ ଯଦି ଆମେ କହିବା, ସମୁଦ୍ରର ଉତ୍ତାପକୁ ଆହୁରି ସକ୍ରିୟ କରାଉଛି ଏବଂ ଲଘୁଚାପ ମଧ୍ୟ ଅବପାତର ରୂପ ଏହା ଦ୍ୱାରା ହିଁ ଅଧିକ ହେବ ବୋଲି ସେମାନେ କହୁଛନ୍ତି। ଯେତିକି ଗରମ ଅଧିକ ବଢିବ, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ସି ସର୍ଫେସ୍ ବା ସମୁଦ୍ର ତାପ।
ପବନ କଥା କହୁଥିଲେ କିଛି, ପବନର ବେଗ କଥା କିଛି କହୁଥିଲେ?
ଦେଖନ୍ତୁ, ସେ ବିଷୟରେ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। ବର୍ଷା କେତେ ହେବ, କେଉଁ ଦିଗରେ ଅଧିକା ହେବ, କେଉଁ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବ, ଆଉ କିଛି ସମୟ ପରେ କହିବେ। କିନ୍ତୁ ଯାହା କୁହାଯାଉଛି ଯେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ଆଜି ସକାଳ 8:30 ସୁଦ୍ଧା ଘନୀଭୂତ ହେବା ସହ 24 ଘଣ୍ଟାରେ ଡିପ୍ ଡିପ୍ରେସନ ବା ଅବପାତ ରୂପ ନେବ ଏବଂ ତାରି ପ୍ରଭାବରେ ରାଜ୍ୟରେ ବର୍ଷା ହେବ।
ଓକେ, ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯୋଉ ବାତ୍ୟା ଅଛି ତାହା ଓଡ଼ିଶା।
ନିରୁପମା, ଖବର ଉପରେ ନଜର ରଖନ୍ତୁ ଯେ ପ୍ରକୃତରେ ଏ ଅବପାତ ଲଘୁଚାପ ଅବପାତର ରୂପ ନେଉଛି ଏବଂ ପରବର୍ତ୍ତୀ ସମୟରେ ତାହା କିଭଳି ଭାବରେ ଆସୁଛି, କେତେ ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେବ ବା ପବନର ବେଗ କେତେ ରହିବ, ଏ ସମ୍ପର୍କରେ ଟିକ୍ନିକ ଅପଡେଟ୍ ମଧ୍ୟ ଆମେ ଦେବୁ ପାଣିପାଗ ବିଜ୍ଞାନ ସମ୍ପର୍କରେ, ଏ ସମ୍ପର୍କରେ ତାଙ୍କ ସହିତ ସମ୍ପର୍କ ରଖି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ଯେ ବାତ୍ୟା ଆସୁଛି ଏବଂ ବାତ୍ୟାର ଆଶଙ୍କା ବର୍ତ୍ତମାନ ସମୟରେ ରହିଛି, ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏହାର ପ୍ରଭାବ କ'ଣ ରହିବ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ କରାଇବୁ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ସୁନା। 170.75 ଗ୍ରାମର ସୁନା ବିସ୍କୁଟ ଏବଂ ବ୍ରେସଲେଟ୍ ଜବତ ହୋଇଛି। ଜବତ ସୁନା ବିସ୍କୁଟର ଆନୁମାନିକ ମୂଲ୍ୟ ହେଉଛି 5,52,000 ଟଙ୍କା ହେବ। କଷ୍ଟମ ବିଭାଗ ଏହାକୁ ଜବତ କରିବା ସହିତ ଘଟଣାରେ ତାମିଲନାଡୁର ଜଣେ ଯୁବକଙ୍କୁ ଅଟକ ରଖିଛି। ଏହି ସୁନା ବିସ୍କୁଟ ଏୟାର ଏସିଆ ବିମାନରେ କୁଆଲାଲମ୍ପୁରରୁ ଆସୁଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସୁନା ଚାଲାଣ ହେଉଥିଲା ମଳଦ୍ୱାର ମୁହଁରେ ଏ ସୁନା ବିସ୍କୁଟକୁ ରଖାଯାଇ ବା ବ୍ରେସଲେଟକୁ ରଖାଯାଇ ଏ ସୁନା ଅଣାଯାଉଥିଲା। କିନ୍ତୁ ପ୍ରକୃତରେ ଏହା ତାମିଲନାଡୁ ଯାଇଥାନ୍ତା କି ଓଡ଼ିଶା ଯାଇଥାନ୍ତା ତାହା ବର୍ତ୍ତମାନ ସୁଦ୍ଧା ଏ ଦିଗରେ ତଦନ୍ତ କରୁଛି କଷ୍ଟମ ବିଭାଗ। ବାଲେଶ୍ୱରରେ ବ୍ରାଉନ୍ ସୁଗାର ଜବତ। ବସ୍ତା ବ୍ଲକ କଦାରାୟା ଗାଁରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଜଳେଶ୍ୱର ଅବକାରୀ ବିଭାଗ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ଜବତ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଥିସହିତ ବ୍ରାଉନ୍ ସୁଗାର କାରବାରରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଅଧିକ ଖୋଲତାଡ଼ ମଧ୍ୟ ଜାରି ରହିଛି। ମାଲକାନଗିରିରେ ଜନନୀ ଯନ୍ତ୍ରଣା, ମୋଟରସାଇକେଲ ଏବଂ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ ପାବଲିଗୁଡ଼ା ଗାଁର ଘଟଣା। ଗାଁକୁ ରାସ୍ତା ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ପରିବାର ଲୋକେ ସ୍ୱାସ୍ଥ୍ୟକର୍ମୀ ଏବଂ କିଛି ବାଟ ଷ୍ଟ୍ରେଚରରେ ଆଣିବା ପରେ ମୋଟରସାଇକେଲରେ ମେଡିକାଲକୁ ନେଇଥିଲେ। ଗୋପାଳପୁର ଥାନା ନୂଆ ଗୋଲାବନ୍ଧ ଧବଳେଶ୍ୱର ମନ୍ଦିର ନିକଟ ଖେଳ ପଡ଼ିଆରେ ହତ୍ୟାକାଣ୍ଡ। ଗତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି କୈଳାସ ପ୍ରଧାନ। କୈଳାସଙ୍କ ଘର ନୟାଗଡ଼ ଜିଲ୍ଲା ମାଛିପଡ଼ାରେ ବୋଲି ଜଣାପଡ଼ିଛି। କୈଳାସ ଭିକ୍ଷାବୃତ୍ତି କରି ଚଳୁଥିବା ବେଳେ ତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ କୈଳାସଙ୍କ ତଣ୍ଟି କାଟି ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛନ୍ତି। କିନ୍ତୁ ପୋଲିସ ଯାହା ପରବର୍ତ୍ତୀ ସମୟରେ ଅପଡେଟ୍ କରାଇଥିଲା ଯେ ତାଙ୍କ ସହିତ କିଛି ଦୁଇ ଜଣ ଯୁବକ ମଦ ପିଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀଙ୍କ ସହିତ କିଛି ଦୁର୍ବ୍ୟବହାର କରିବାକୁ, ଅସଦ୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ ଏବଂ ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ହିଁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି। କିନ୍ତୁ ପୋଲିସ ସେ ଦିଗରେ ଅଧିକ ଅନୁସନ୍ଧାନ ଏବଂ ତଦନ୍ତ ଜାରି ରଖିଛି।
ଠେଲା ପାଶେ ଠେଲା ପାଶେ କରିକିରି ଏଇଠିକି ଧରିକି ଆସିଲେ। ମୁଁ 2 ଥର 3 ଥର ଡାକିଲେ, ଆସିଲାନି। ତାକୁ ଠେଲା ପେଲା କରିକି ଆସିଲେ। ଆଉ ସେଇଟା ମୁଁ ଦେଖିପାରିଲିନି ଆଜ୍ଞା, କେମିତି କଲା କି କେମିତି ନାହିଁ ଆଜ୍ଞା।
ସେମାନେ ମାରିଥିବେ।
ହଁ, ସେମିତି ତାଙ୍କ ଆଗା ମାରିଛନ୍ତି।
ଡିସିଜ୍ଟା ଆଇଡେଣ୍ଟିଫାଇଡ଼ ହେଲା ଗୋଟେ ୱାଣ୍ଡରିଂ ଗ୍ୟାଙ୍ଗ, ଯେଉଁମାନେ କି ମୁଣ୍ଡ ପୋତା ଲୋକ ବୋଲି କୁହାଯାଏ। ସେମାନେ ସବୁବେଳେ ଆସନ୍ତି ଏ ଯେଉଁ ଏଇ ସମୟରେ ଯେଉଁ ଆସନ୍ତି, ପର୍ବପର୍ବାଣୀ ସମୟରେ ଆସନ୍ତି, ଏଠି ଭିକ୍ଷାବୃତ୍ତି କରନ୍ତି ଆଉ କାହାର କାମଧାମ ବି କରନ୍ତି। ଆଉ ସେ ଲୋକ ଗୁଡ଼ାକ ସେମାନେ ଏଠୁ ଗାଁର ଦୁଇଟା ଲୋକ ସାଙ୍ଗରେ ସେ ଡିସିଜ୍ ମଦ ପିଇଥିଲା କାଲି। ମଦ ପିଇକି ତାପରେ ଆସିକି ତା ସ୍ତ୍ରୀ ସହିତ ଟିକେ ଖରାପ ବ୍ୟବହାର କରିବାକୁ ଚାହିଁଲା, ଯେଉଁଟା ଝଗଡ଼ାରେ ଡିସିଜ୍କୁ ହତ୍ୟା କରିଥିବାର ଆମେ ଅନୁମାନ କରୁଛୁ।
ବସ୍ ମାଲିକଙ୍କୁ ଗୁଳିମାଡ଼। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗୁଳିମାଡ଼ ହୋଇଛି। ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘରୋଇ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ର କାରଣ ଜଣାପଡ଼ିନି। ଆଦିବାସୀ ଶ୍ରମିକଙ୍କୁ ବିଜୁଳି ସଂଯୋଗ କାମରେ ନିୟୋଜିତ କରିଥିଲେ ଠିକାଦାର, କିନ୍ତୁ ସେଠାରେ ଦୁର୍ଘଟଣା ଘଟିବା ପରେ ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ଠିକାଦାର। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପାଣ୍ଡେଗୁଦା ଗାଁରେ ଘଟିଛି ଏଭଳି ଘଟଣା। ପାଣ୍ଡେଗୁଦାରେ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ ନିମନ୍ତେ ବିଜୁଳି ଖମ୍ବ ପୋତା ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 6 ଜଣ ଶ୍ରମିକ ଦୁର୍ଘଟଣାର ଶିକାର ହୋଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ଘଟଣାସ୍ଥଳରୁ ଠିକାଦାର ଫେରାର ହୋଇଯାଇଛି। ଏସିଆ କପ୍ ଅଣ୍ଡର 19 ବିଜେତା ହୋଇଛି ଟିମ୍ ଇଣ୍ଡିଆ। ଫାଇନାଲରେ ଶ୍ରୀଲଙ୍କା ଅଣ୍ଡର 19 ଦଳକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ ଅଣ୍ଡର 19 ଦଳ। ଏହି ଚାମ୍ପିୟନ ଦଳରେ ସଦସ୍ୟ ଥିଲେ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି। ଫାଇନାଲରେ ୱିକେଟ୍ ପାଇନଥିଲେ ବି ଭଲ ବୋଲିଂ କରିଥିଲେ ଏହି ମିଡିୟମ ଫାଷ୍ଟ ବୋଲର। ତେବେ ବିଜେତା ହେବା ପରେ ଓଡ଼ିଶା ଫେରିଛନ୍ତି ରାଜେଶ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ଦେଖିବା ଏହି ଅଣ୍ଡର 19 ଓଡ଼ିଆ କ୍ରିକେଟରଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ନେଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଅଣ୍ଡର 19 ଏସିଆ କପ୍ ଚାମ୍ପିୟନ ପରେ ଭୁବନେଶ୍ୱର ଫେରିଛନ୍ତି ଭାରତୀୟ ଦଳର ସଦସ୍ୟ ତଥା ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି। କେମିତି ଥିଲା ଏସିଆ କପ୍ର ଅଭିଜ୍ଞତା, ତାଙ୍କ ସହିତ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଗରୁ ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଛନ୍ତି, କିନ୍ତୁ ଗୋଟେ ନେପାଳ ଆଫଗାନିସ୍ତାନ ସିରିଜ୍ ଖେଳିବା ଆଉ ଏସିଆ କପ୍ ଭଳି ଗୋଟେ କମ୍ପିଟିସନ୍ ଖେଳିବା ଭିତରେ କ'ଣ ଡିଫରେନ୍ସ ଦେଖିଲେ?
ନା, ସିରିଜ୍ ଖେଳିବା ଅପେକ୍ଷା କିନ୍ତୁ ଏସିଆ କପ୍ ଟିକେ ଖେଳିବା ଟଫ୍ ଥିଲା, ଯେହେତୁ ଆହୁରି ଭଲ ଭଲ ମାନେ ନେସନ୍ ଏଇଥିରେ ହେଉଛି ପାର୍ଟିସିପେଟ୍ କରିଥିଲେ, ତ ବହୁତ ଟିକେ ଟଫ୍ ଥିଲା ସିରିଜ୍ ଅପେକ୍ଷା ଏଇଟା।
ଓଭରଅଲ୍ ଆପଣଙ୍କର ନିଜର ପରଫର୍ମାନ୍ସ କେମିତି ଦେଖୁଛନ୍ତି? କାରଣ ତିନିଟା ମ୍ୟାଚ୍ ଖେଳିଛନ୍ତି, ୟୁଏଇ ଏଗେନଷ୍ଟରେ ଗୋଟେ ୱିକେଟ୍ ନେଇଛନ୍ତି, କେମିତି ଥିଲା ଆପଣଙ୍କ ପରଫର୍ମାନ୍ସ?
ବୋଲିଂ ଠିକ୍ ଥିଲା, ଲେକିନ୍ ଫିର୍ ବି ମୁଁ ଆହୁରି ୱିକେଟ୍ ନେବା ପାଇଁ ଟ୍ରାଏ କରିଥିଲି, ତ ଫିର୍ ବି ୱିକେଟ୍ ମିଳିଲା, କିନ୍ତୁ ମୁଁ ସାଟିସ୍ଫାଇ ନୁହଁ, ଆହୁରି ଭଲ କରିପାରିଥାନ୍ତି ମୁଁ।
ଫାଷ୍ଟ ବୋଲର ହିସାବରେ ଆପଣ ଦଳରେ ସ୍ଥାନ ପାଇଥିଲେ, ତ କ'ଣ କମି କିଛି ରହିଗଲା ଭାବୁଛନ୍ତି କି?
ନା, କମି କିଛି ନାହିଁ, ଫିର୍ ବି ମୁଁ ମୋ 100% ଏଫର୍ଟ ଦେଇଥିଲି। ପରଫର୍ମାନ୍ସ ଉପରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ମୋ ଏଫର୍ଟ ଦେଇଥିଲି। ପରଫର୍ମାନ୍ସ ତ କେବେ ନିଜ ହାତରେ ନଥାଏ, ଫିର୍ ବି ମୁଁ ଟ୍ରାଏ କରିଥିଲି 100%।
ଗୋଟେ ଜିନିଷ ଯଦି ଆମେ ଦେଖିବା, ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ପୃଥ୍ୱୀ ଶଙ୍କ ପର୍ଯ୍ୟନ୍ତ ବହୁ ଖେଳାଳି ଅଛନ୍ତି ଅଣ୍ଡର 19ରୁ ହିଁ ଭଲ ଖେଳିଥାନ୍ତି ଆଉ ହାଇଲାଇଟ୍ ହେଇଥାନ୍ତି, ଭାରତୀୟ ଦଳ ପାଇଁ ମଧ୍ୟ ନିଜ ସ୍ଥାନ ପକ୍କା କରିଥାନ୍ତି। ଆପଣ ନିଜକୁ କେମିତି ଦେଖୁଛନ୍ତି, ମାନେ ଭାରତୀୟ ଦଳ ଠାରୁ କେତେ ଦୂରରେ ଅଛନ୍ତି ନା ପାଖାପାଖି ବୋଲି ନିଜକୁ ଭାବୁଛନ୍ତି?
ନା, ଆହୁରି ତ ବହୁତ ମୋତେ ପରିଶ୍ରମ କରିବାକୁ ପଡ଼ିବ, ଆହୁରି ହାର୍ଡ଼ ଲେବର କରିବାକୁ ପଡ଼ିବ ମୋତେ ଯିବା ପାଇଁ ଇଣ୍ଡିଆ ଟିମ୍ ପାଇଁ। କିନ୍ତୁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ଯେହେତୁ ସମସ୍ତଙ୍କ ମୁଁ ସିଲେକ୍ଟର ମାନଙ୍କ ଦୃଷ୍ଟିରେ ଆସିପାରିବି, ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, କିନ୍ତୁ ମୋତେ ଆହୁରି ହାର୍ଡ଼ ୱାର୍କ କରିବାକୁ ପଡ଼ିବ।
କ'ଣ ଆଗକୁ ଆଉ ଲକ୍ଷ୍ୟ ଅଛି?
ଫାଷ୍ଟ ମୁଁ ଏବେ ଟ୍ରାଏ କରିବି ମୁଁ ଓଡ଼ିଶା ରଣଜୀ ଟ୍ରଫି ପାଇଁ ଭଲ ପରଫର୍ମ କରିବା ପାଇଁ ଆମ ଓଡ଼ିଶା ପାଇଁ, ଦେନ୍ ମୁଁ ଟ୍ରାଏ କରିବି ଇଣ୍ଡିଆ ପାଇଁ।
ତ ସେଥିପାଇଁ ଏଇଠି ହିଁ କୋଚିଂ ନେବେ ନା ଆଉ ବାହାରେ କୋଚିଂ ନେବାର ପ୍ଲାନିଂ ଅଛି?
ନା, ଏଇଠି ଯେହେତୁ ମୁଁ ଯାହା ଗାଇଡେନ୍ସ ଅଛି, ଦୀପ ଗାଇଡେନ୍ସ, ତାଙ୍କଠୁ ଭଲ ଗାଇଡେନ୍ସ ଆଉ କେଉଁଠି ମିଳିବନି ମୋତେ, ମୁଁ ସେଇଠି ହିଁ କୋଚିଂ ନେବି।
ତେବେ ଫୋକସ୍ ରଣଜୀ ଟ୍ରଫି ରହିବ।
ହଁ, ଫୋକସ୍ ରଣଜୀ ଟ୍ରଫି ପାଇଁ।
Thank you. ଯେମିତି ଆପଣ ଶୁଣୁଥିଲେ କି ଏବେ ଆଗକୁ ଲକ୍ଷ୍ୟ ରହିବ ଯେ ରଣଜୀ ଟ୍ରଫି ଖେଳିବା ଆଉ ନିଜ ପରଫର୍ମାନ୍ସକୁ ବା ନିଜ ଦକ୍ଷତାକୁ ଆହୁରି ବଢ଼େଇବା ସହିତ ଭାରତୀୟ ଦଳରେ ମଧ୍ୟ ସିନିୟର ଦଳରେ ସ୍ଥାନ ପାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ରାଜେଶ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମହାଳୟା ଅବସରରେ ଦେଶର ବିଭିନ୍ନ ସ୍ଥାନରେ ତିଳତର୍ପଣ ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଛି। ଅଗରତଲାର ବିଭିନ୍ନ ଘାଟରେ ତିଳତର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା କରିବା ସହିତ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ପ୍ରଦାନ କରାଯାଇଛି। ସେହିପରି ମହାଳୟା ପାଇଁ ବାରାଣାସୀର ଗଙ୍ଗା ଘାଟରେ ବି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକେ ବାରାଣାସୀରେ ବୁଡ଼ ପକାଇଛନ୍ତି। ସେହିପରି କୋଲକାତାର ଗଙ୍ଗା କୂଳରେ ମଧ୍ୟ ମହାଳୟା ଶ୍ରାଦ୍ଧ ଦିଆଯାଇଛି। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହିତ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଛି। 22 ପାହାଚରେ ଅଟାଗୁଳାର ପିଣ୍ଡ ତିଆରି କରି ଅର୍ପଣ କରାଯାଇଛି। ସେହିପରି ଭୁବନେଶ୍ୱରର ବିନ୍ଦୁସାଗରରେ ବି ତିଳତର୍ପଣ କରାଯାଇଛି। ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଛି। ବିଶ୍ୱାସ ରହିଛି ଯେ ବିନ୍ଦୁସାଗରରେ ପିଣ୍ଡଦାନ କଲେ ସବୁ ପାପ କ୍ଷୟ ହୋଇଥାଏ। ସେପଟେ ମହାଳୟା ଉପଲକ୍ଷେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ବୈତରଣୀରେ ତିଳତର୍ପଣ କରି ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହେବା ସହିତ 21 ଜନ୍ମର ପାପ କ୍ଷୟ ହୋଇଥାଏ। ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ।
ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀଙ୍କୁ ମହାଳୟାରେ ଶ୍ୱେତବର୍ଣ୍ଣରେ ଦେଖିବାର ସୁଯୋଗ ମିଳିଥାଏ। ଏହାକୁ ମହାସରସ୍ୱତୀ ବେଶବନ୍ତୀ ମଧ୍ୟ କୁହାଯାଇଥାଏ।
ଆଜିର ଦିନେ ବିନା ତିଥି, ବିନା ନକ୍ଷତ୍ର, ବିନା ବାର ଦେଖିକିରି ଯିଏ ହେଲେ ବି ମାନେ ଶ୍ରାଦ୍ଧ କରିପାରିବେ। ଆଉ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗା ଦର୍ଶନ ନିହାତି ବୋଲିକିରି ବହୁତ ଆଗରୁ ଲୋକମାନେ କହୁଥିଲେ। ତ ମାର ଏଥିର୍ଲାଗି ଗଙ୍ଗା ବେଶ କରାଯାଏସି, ଯେନ୍ଟାକି ଶ୍ରାଦ୍ଧ ପରେ ମାନେ ମା ତାଙ୍କୁ ଦର୍ଶନ ଦେବେ।
ଆଜି ବହୁତ ବଢ଼ିଆ ଲାଗୁଛି ଏଇଟା ଆସିକିରି। ଆମେ ସକାଳୁ ଆସିକିରି 3 ବଜେ ଲାଇନ୍ ଲାଗିଛୁ ଏଇଟା, ଆଉ ମାଙ୍କର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗୁଛି। ଆଜି ତ ଆଜି ବହୁତ ଖୁସି ଲାଗୁଛି, ଆମେ ଗଙ୍ଗାର ପୁରା ଦର୍ଶନ କଲା ଏମିତି ଲାଗୁଛି ପୁରା।
ସେୟାର ବଜାରରେ ଚଡ଼କ। 10,000ରୁ କମ୍ ନିଫ୍ଟିରେ ଖୋଲିଲା ଷ୍ଟକ୍ ମାର୍କେଟ। ସେୟାର ଗୁଡ଼ିକରେ କ୍ରମାଗତ ଅବନତି ଯୋଗୁଁ ଷ୍ଟକ୍ ମାର୍କେଟରେ ହାହାକାର ଦେଖାଦେଇଛି। ଆଜି ହ୍ରାସ ସହିତ ସେନ୍ସେକ୍ସରେ କାରବାର ଆରମ୍ଭ ହୋଇଥିଲା। 30ରୁ ଅଧିକ ସେୟାରରେ 117 ପଏଣ୍ଟ ହ୍ରାସ ପାଇଛି। ସେହିପରି 50ଟି ସେୟାରର ଇଣ୍ଡେକ୍ସ ନିଫ୍ଟି 10ରୁ କମ୍ରେ ଖୋଲିଥିଲା। ଏବେ ଆସନ୍ତୁ ଦେଖିବା କିଭଳି ସାପ ସହିତ ଖେଳ ହୋଇଛି କାଳ। ସାପ କାମୁଡ଼ାକୁ ହେୟଜ୍ଞାନ ମନେକରି ବିକ୍ରମ ମଲାଟଙ୍କର ଜୀବନ ଯାଇଛି। ନିଜ ଜୀବନ କାଳ ଭିତରେ 3000ରୁ ଅଧିକ ସାପ ଧରି ଚର୍ଚ୍ଚାରେ ଥିବା ବିକ୍ରମଙ୍କର ହୋଇଛି ଦଶା। ଯଦି ବିକ୍ରମ ଡାକ୍ତରୀ ଚିକିତ୍ସା ନେଇଥାନ୍ତେ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା।
ଏପରି ଲାଗୁଥିଲା ଯେପରି ସାପ ସହ ଅଛି ନିବିଡ଼ତା। ଇଙ୍ଗିତ କରିବା ମାତ୍ରେ ସାପ ଫଣା ଉଠାଉଥିଲା, ଆଉ ଇଙ୍ଗିତ କରିବା ମାତ୍ରେ ସାପ ଫଣା ବନ୍ଦ କରୁଥିଲା। ସାପ ସହ ଏହି ଖେଳରେ ବିକ୍ରମ ଭୁଲିଗଲେ କି ଦଂଶନ କରିବା ସାପର ଅଭ୍ୟାସ। ଆଉ ଏହି ଅଭ୍ୟାସ ଯୋଗୁଁ ହିଁ ସାପଟି ବିକ୍ରମଙ୍କ ଆଙ୍ଗୁଠିକୁ ନିଜ ମୁହଁରେ ନେଇଯାଇଥିଲା। ଏହା ପରର ଚିତ୍ର ଦେଖାଇବୁ ଓ ଏହାପରେ କ'ଣ ହେଲା ତାହା ବି କହିବୁ। ତେବେ ତା ପୂର୍ବରୁ ଜାଣିନିଅନ୍ତୁ ଯେଉଁ ବିକ୍ରମ ମଲୋଟଙ୍କ ଆଙ୍ଗୁଠିକୁ ସାପ ଦଂଶନ କରିଥିଲା ସେ ବ୍ୟକ୍ତି ଜଣକ କିଏ। ବିକ୍ରମ ମଲୋଟଙ୍କ ପୁରା ନାଁ ହେଲା ବିକ୍ରମ ସିଂ ମଲୋଟ। ବିକ୍ରମ ମଲୋଟ ଆନନ୍ଦପୁର ସାହିବ ରୋପଡ଼ର ବାସିନ୍ଦା। ବିକ୍ରମ ମଲୋଟ ଆୟୁର୍ବେଦ ବିଜ୍ଞାନର ପାଠ ପଢୁଥିଲେ। ସାପ ଧରିବା ବିକ୍ରମ ମଲୋଟଙ୍କ ମୁଖ୍ୟ ସଉକ ଥିଲା। ବିକ୍ରମ ମୃତ୍ୟୁ ପୂର୍ବରୁ 3000 ସାପ ଧରି ସାରିଥିଲେ। ସାପ ଧରିବା ବେଳେ ବିକ୍ରମ ତାର ଭିଡିଓ ସୁଟ୍ କରୁଥିଲେ। ବିକ୍ରମ ମଲୋଟଙ୍କ ନାଁରେ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି। ୟୁଟ୍ୟୁବରେ ବିକ୍ରମଙ୍କ ସାପ ଧରିବାର ଭିଡିଓ ସବୁ ରହିଛି।
दोस्तों सत श्री अकाल, नमस्कार। मैं आप सबका दोस्त विक्रम मलोट।
ଯୋଜନ ଯୋଜନ ଦୂର ଯେଉଁଠି ବି କାହା ଘରେ ସାପ ପଶିଗଲେ ଲୋକେ ବିକ୍ରମ ମଲୋଟକୁ ମନ ପକାଇଥାନ୍ତି। ଆଉ ବିକ୍ରମ ବି କାଳ ବିଳମ୍ବ ନ କରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଉଥିଲେ। ସାପ ଧରିବାରେ ଏତେ ପାରଙ୍ଗମ ହୋଇଯାଇଥିଲେ ବିକ୍ରମ ଯେ ହୁଏତ ଏଥିରେ ତାଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ହୋଇଯାଇଥିଲା। ଆଉ ବୁଧବାର ନାସିକରେ ଯେବେ ତାଙ୍କୁ ସାପ କାମୁଡ଼ିଲା, ତାହାକୁ ସେ ଅତି ହେୟଜ୍ଞାନ ମନେ କରିଥିଲେ। ଖାଲି ହାତଟିକୁ ଧୋଇଦେଇ ଭାବିଥିଲେ ସେହି ସାପ କାମୁଡ଼ାରେ କ'ଣ ବା ହେବ। ପ୍ରଥମେ ଏପରି ଖବର ଆସିଥିଲା କି ବିକ୍ରମ ସାପ ଧରୁଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ମାତ୍ର ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏହା ସ୍ପଷ୍ଟ ହୋଇଯାଇଥିଲା, ସାପ ଧରିବା ବେଳେ ନୁହେଁ ବରଂ ସାପ ସହ ଖେଳୁଥିବା ବେଳେ ବିକ୍ରମକୁ ସାପ କାମୁଡ଼ିଥିଲା। ଯଦି ବିକ୍ରମ ସେହିଦିନ ସାପ କାମୁଡ଼ିବା ପରେ ତୁରନ୍ତ ଡାକ୍ତରଖାନା ଯାଇଥାନ୍ତେ, ତେବେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସରେ ଆସି ସେ ସାପ ସହ ନୁହେଁ ବରଂ ନିଜ ଜୀବନ ସହ ଖେଳି ବସିଲେ। Bureau report, News 18 Odia.
କୁକୁର ଚଳାଉଛି ଚାରିଚକିଆ, ଆଉ ପାଖରେ ବସି ଯାତ୍ରାଟା ମଜା ନେଉଛନ୍ତି ମାଲିକ। ଆଜ୍ଞା ହଁ, ଏ କୌଣସି ସର୍କସର ଦୃଶ୍ୟ ନୁହେଁ କି କୌଣସି ମୌତ କା କୁଆଁର ଦୃଶ୍ୟ ନୁହେଁ, ହେଲେ ମେଘାଳୟରେ ଦୃଶ୍ୟ ମୃତ୍ୟୁର ଖେଳଠାରୁ କିଛି କମ୍ ବି ନୁହେଁ।
Dog.
Dog କରୁଛି ଡ୍ରାଇଭିଂ, ତାହା ପୁଣି ବ୍ୟସ୍ତବହୁଳ ସଡ଼କ ଉପରେ। ଚାରିପଟୁ ଗାଡ଼ି ମଟର ଯାଆସ କରୁଛି, ଆଉ କୁକୁର ଷ୍ଟିଅରିଂ ଧରି ଗାଡ଼ି ଦୌଡ଼ାଉଛି। ସମସ୍ତେ ଆଶ୍ଚର୍ଯ୍ୟ, କିଛି ମାତ୍ରାରେ ଚିନ୍ତିତ ମଧ୍ୟ। କିନ୍ତୁ ବାସ୍ ସମସ୍ତେ ଦେଖି ଚାଲିଛନ୍ତି ରାସ୍ତା ଉପରେ ଏହି ମୃତ୍ୟୁର ଖେଳ। ଏହା ମୃତ୍ୟୁ ସହ ଖେଳ ନୁହେଁ ତ କ'ଣ?
ଲୋକଙ୍କ ଜୀବନ ସହ ଏହା ଖେଳ ନୁହେଁ ତ କ'ଣ? କୌଣସି ଅଘଟଣକୁ ଏହା ଡାକିବା ନୁହେଁ ତ କ'ଣ? କୁକୁର ଏକ୍ସପର୍ଟ ହେଉ କି ଟ୍ରେଣ୍ଡ, ଡ୍ରାଇଭର ହୋଇପାରିବ ନାହିଁ, କିନ୍ତୁ ଡ୍ରାଇଭିଂ କରୁଛି। ମେଘାଳୟର ରାଜଧାନୀ ଶିଲଂର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି କୁକୁର ଯେଉଁଠି ମାରୁତି କାର ଡ୍ରାଇଭିଂ କରୁଛି, ତାହା ସହରର ବ୍ୟସ୍ତବହୁଳ ଅଞ୍ଚଳ ମଧ୍ୟରୁ ଅନ୍ୟତମ ଅଟେ। ଆଉ ଏହି ଭିଡିଓକୁ ପାଖ କାରରେ ଯାଉଥିବା ଜଣେ ମହିଳା ସୁଟ୍ କରିଛନ୍ତି। ଏହା ପୂର୍ବରୁ କର୍ଣ୍ଣାଟକରେ ଏକ ହନୁମାଙ୍କଡ଼ ବସ୍ ଚଳାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ରାଜ୍ୟ ସରକାରୀ ବସ୍ର ଜଣେ ଡ୍ରାଇଭର ବସ୍ର ଷ୍ଟିଅରିଂକୁ ହନୁମାଙ୍କଡ଼ ହାତରେ ଦେଇଥିଲେ। ଆଉ ଏବେ ମେଘାଳୟରେ ମାଲିକ ନିଜ କାରର ଡ୍ରାଇଭିଂ କୁକୁର ଦ୍ୱାରା କରାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସଡ଼କ ଉପରେ ମୃତ୍ୟୁର ଏହି ଖେଳ ସାମ୍ନାକୁ ଆସିବା କ୍ଷଣି ହିଁ କର୍ଣ୍ଣାଟକରେ ଯେଉଁଠି ଡ୍ରାଇଭରଙ୍କର ଛୁଟି କରିଦିଆଯାଇଥିଲା, ସେଇଠି ମେଘାଳୟରେ ଟ୍ରାଫିକ ପୋଲିସ କାରର ନମ୍ବର ଟ୍ରାକ୍ କରି ମାଲିକଙ୍କ ଉପରେ 1000 ଟଙ୍କାର ଜୋରିମାନା ଲଗାଇଛି। ଏଥିସହ ଆଗକୁ କେବେ ଏପରି ନ କରିବାକୁ ଚେତାବନୀ ମଧ୍ୟ ଦେଇଛି। Bureau report, News 18 Odia.
ଗୋଟିଏ ସେତୁ ଯୋଗୁଁ ଘୁଞ୍ଚିଛି ହଜାର ହଜାର ଲୋକଙ୍କ ଦୁଃଖ। ନୟାଗଡ଼ ଓଡ଼ଗାଁ ବ୍ଲକ ପନ୍ତିଖାରୀ ପଞ୍ଚାୟତର 20,000 ଲୋକଙ୍କ ପାଇଁ ବିକାଶର ଦୂତ ସାଜିଛି ସେତୁ। ପନ୍ତିଖାରୀରୁ ବାରପୁରିକିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାର କୁସୁମୀ ନଦୀ ଉପରେ ବ୍ରିଜ୍ ଯୋଗୁଁ ବଦଳିଛି ସ୍ଥାନୀୟ ଅଞ୍ଚଳର ଗମନାଗମନର ଚିତ୍ର। ବିଜୁ ସେତୁ ଫିଟାଇଲା ଲୋକଙ୍କ ବିକାଶର ବାଟ, ବଦଳାଇ ଦେଇଛି ଜୀବନ ଜୀବିକାର ଚିତ୍ର। ନୟାଗଡ଼ ଓଡ଼ଗାଁ ବ୍ଲକ ପନ୍ତିଖାରୀ ପଞ୍ଚାୟତର 10ଟି ଗାଁର ଲୋକଙ୍କ ଭାଗ୍ୟ ବଦଳାଇ ଦେଇଛି ଏ ସେତୁ। ପନ୍ତିଖାରୀରୁ ବାରିପରିକିଆକୁ ସଂଯୋଗ କରୁଥିବା ରାସ୍ତାର କୁସୁମୀ ନଦୀ ଉପରେ ନିର୍ମିତ ସେତୁ ଯୋଗୁଁ ଲୋକେ ହୋଇଛନ୍ତି ଉପକୃତ। 2 କୋଟି 92 ଲକ୍ଷ ଟଙ୍କାରେ ନିର୍ମିତ ଏହି ସେତୁ ଯୋଗୁଁ ଦୂର ହୋଇଛି ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟା। 40 ବର୍ଷ ଧରି ଚାଲିଆସିଥିବା ଲୋକଙ୍କ ଦାବି ପୂରଣ କରିଛନ୍ତି ସରକାର।
ଆମ ଗାଁକୁ ଯାତାୟାତର ବହୁତ ଅସୁବିଧା ଥିଲା। ଏଇ ଯେଉଁ ବିଜୁ ସେତୁ ଯୋଜନାରେ ବ୍ରିଜଟି ହେଲା, ସେ ଆମ ପାଇଁ ବହୁତ ସୁବିଧା ହେଲା। ଜଳବନ୍ଦୀ ଅବସ୍ଥାରେ ଏଇ ଆମର ବାରପୁରିଆ ଗ୍ରାମଟି ଥିଲା। ଗାଡ଼ି ମଟର ବି ଯାଇପାରୁନଥିଲା, ଯାହା ବି ଆସୁଥିଲା ସେ ନଦୀ ସେପାଖେ ରହୁଥିଲା। ଏବେ ଯିବା ଆସିବାର ବହୁତ ସୁବିଧା ଅଛି।
ଶଙ୍ଖ କରିଦେଲେ, ବ୍ରିଜ୍ କଲେ, ରୋଡ଼ କଲେ, ଶଙ୍ଖ କଲେ, ସବୁ କଲେ, ସବୁ ସୁବିଧା କରିଦେଲେ। ଆମ ବହୁତ ଦୁଃଖ ଥିଲା ସେତେବେଳେ, ବହୁତ ଦୁଃଖିତ ହୋଇଥିଲୁ। ଏବେ ସବୁ ସୁବିଧା କଲେ ସରକାର, ସବୁ ସୁବିଧା ଆମକୁ କରିଦେଲେ।
ବାରପୁରୁକିଆ କୁସୁମୀ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ତିଆରି କରିବା ପରେ ଯାତାୟାତରେ ହୋଇଛି ସୁବିଧା। ପୂର୍ବରୁ ନଦୀ ଉପରେ ବ୍ରିଜ୍ ନଥିବାରୁ ସ୍ଥାନୀୟ ଲୋକେ ନଦୀରେ ପଶି ପାର ହେଉଥିଲେ। ଏବେ ବିଜୁ ସେତୁ ନିର୍ମାଣ ହେବାରୁ ଦୂର ହୋଇଛି 10ଟି ଗାଁର ହଜାର ହଜାର ଲୋକଙ୍କ ଦୁଃଖ। ପିଲାଙ୍କର ପାଠପଢ଼ାଠାରୁ ଆରମ୍ଭ କରି ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିଗରେ ଆସିଛି ଉନ୍ନତି।
ଆଜି ଯାତାୟାତ କରିବାରେ ସଫଳ ହୋଇଛନ୍ତି ସେ ଗାଁ ଲୋକ। ରାସ୍ତା ସମ୍ପୂର୍ଣ୍ଣ ହେବା ଦ୍ୱାରା ହଜାର ହଜାର ଲୋକ ଖୁସି ହୋଇଛନ୍ତି। ସେ ଗାଁର ପିଲାମାନେ ଭଲରେ ସ୍କୁଲକୁ ଆସିପାରୁଛନ୍ତି। ଯେଉଁ ମା କି କାହା ବାପାଟାର ଦେହ ଖରାପ ହେଉଛି କି ଛୁଆଟାର ଦେହ ଖରାପ ହେଉଛି, ମେଡ଼ିକାଲ ବି ଭଲରେ ଆସିପାରୁଛନ୍ତି।
ଚାଷ ଜମିର ଯେଉଁ ମାନେ ତାଙ୍କର ପ୍ରଡ଼କ୍ଟ ସବୁ ବିକ୍ରି ହେଇପାରୁନଥିଲା, ସେମାନେ ସବୁ ଆସିକରି ମାର୍କେଟିଂ କରିପାରିଲେ, ପ୍ରପର୍ ମାର୍କେଟିଂ ହେଇପାରିଲା, ସେମାନେ ସବୁ ସୁବିଧା ପାଇଲେ। ସେ ସବୁ ଏଇ ବିଜୁ ସେତୁ ଯୋଗୁଁ, ବିଜୁ ସେତୁ ହେଇକରି ସେମାନଙ୍କର କମ୍ୟୁନିକେସନ୍ ହେଇପାରିବା ଦ୍ୱାରା ତାଙ୍କର ସେମାନେ ବେନିଫିଟ୍ ପାଇଲେ ସବୁ।
ପୂରଣ ହୋଇଛି 40 ବର୍ଷର ଦାବି। ବିଜୁ ସେତୁ ଯୋଗୁଁ ବଦଳିଛି ପନ୍ତିଖାରୀ ଅଞ୍ଚଳର ଚିତ୍ର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଭାରତ 360ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।